ନବୀନ ବାବୁ ଆମର ନେତା। ଯେତେବେଳେ ସିଏ ଯାହା ନିର୍ଦ୍ଦେଶ ଦେବେ, ସେ ନିର୍ଦ୍ଦେଶ ମତେ ମୁଁ କାମ କରିବି।
ଥିଲେ ଥିଲେ ଭୋଟ ବେଳେ ଖେଳ କରିଦେଲେ। ଯାହା ଅନୁମାନ ଥିଲା ତାହା ହେଲା ସତ। ସୁବାସିନୀ ଶେଷରେ ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। କ୍ରସ୍ ଭୋଟିଂ କରି ନବୀନଙ୍କୁ ଦେଲେ ବଡ଼ ଝଟକା। କିଛି ଦିନ ଧରି ଗଣମାଧ୍ୟମରେ ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା। ସ୍ୱାମୀ ରବୀନ୍ଦ୍ର ଜେନା ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ସୁବାସିନୀ କ୍ରସ୍ ଭୋଟିଂ କରିଦେବେ ବୋଲି ସନ୍ଦେହ ହେଉଥିଲା। କିନ୍ତୁ ଏହାକୁ ଏଡ଼ାଇ ଦେବା ପାଇଁ ସୁବାସିନୀ ବିଜେଡି ଆଉ ନବୀନଙ୍କ ସହ ଅଛି ବୋଲି କହୁଥିଲେ ଏବଂ ବିଜେଡିର ହ୍ୱିପ୍ ମାନି ନବୀନ ନିବାସକୁ ଯାଇଥିଲେ। କିନ୍ତୁ ଠିକ୍ ଭୋଟ ବେଳେ ନବୀନଙ୍କ ନିର୍ଦ୍ଦେଶକୁ, ଦଳର ହ୍ୱିପ୍କୁ ଫୁ କରି ସିଧା କ୍ରସ୍ ଭୋଟିଂ କରିଦେଲେ, ଯାହା ବିଜେଡିକୁ ବଡ଼ ଧକ୍କା ଲାଗିଛି। ତେବେ କିଛି ଘଣ୍ଟା ପୂର୍ବରୁ ନବୀନ ନିବାସରୁ ଗୁରୁମନ୍ତ୍ର ନେଇ ଆସିଥିବା ସୁବାସିନୀ ବିଧାନସଭା ପହଞ୍ଚିବା ପରେ ମଧ୍ୟ ଦଳ ସପକ୍ଷରେ ଭୋଟ ଦେବେ ବୋଲି କହୁଥିବା ସୁବାସିନୀ 54 ନମ୍ବର ରୁମ୍କୁ ପଶିବା ପରେ ସୁବାସିନୀଙ୍କ ନିର୍ଣ୍ଣୟ ବଦଳି ଯାଇଥିଲା। ହଠାତ୍ ସେ ରୁମ୍ରୁ ସମସ୍ତେ ଜାଣିବାକୁ ପାଇଲେ ବିଧାୟିକା ସୁବାସିନୀ ଜେନା କ୍ରସ୍ ଭୋଟିଂ କରିଦେଲେ, ଯାହାକୁ ନେଇ ବିଜେଡି ଏବେ ମୁଣ୍ଡରେ ହାତ ଦେଇ ବସିଛି। ତେବେ ସୁବାସିନୀଙ୍କ ସହ ଆଉ କେତେ ବିଜେଡି ବିଧାୟକ କ୍ରସ୍ ଭୋଟିଂ କରିବେ, ତାକୁ ନେଇ ବିଜେଡି ଚିନ୍ତାରେ ପଡ଼ିଥିବା ବେଳେ କଂଗ୍ରେସ ମଧ୍ୟ ଟେନସନରେ ପଡ଼ିଛି। ଚାରୋଟି ଆସନର ଫଳାଫଳ ବାହାରିବାକୁ ଥିବାବେଳେ ପ୍ରଥମ ଆସନରେ ମନମୋହନ ସାମଲ, ଦ୍ୱିତୀୟ ଆସନରେ ସୁଜିତ କୁମାର, ତୃତୀୟ ଆସନରେ ସଂତୃପ୍ତ ମିଶ୍ରଙ୍କର ଏକ ପ୍ରକାରର ଜିତିବା ପକ୍କା ହୋଇଥିବା ବେଳେ ଚତୁର୍ଥ ଆସନରେ ଦିଲ୍ଲୀପ ରାୟ ଏବଂ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ମଧ୍ୟରେ ଟକ୍କର ହେବ। କିନ୍ତୁ ଏବେ ବିରୋଧୀ ବିଧାୟକଙ୍କ କ୍ରସ୍ ଭୋଟିଂ ଦେଖିଲେ ଲାଗୁଛି ଚତୁର୍ଥ ଆସନ ଦିଲ୍ଲୀପ ରାୟଙ୍କର ହିଁ ହେବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।